ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ସବୁବେଳେ ତ ତେଲ ମସଲା ଖାଉଛୁ, ସେଥିପାଇଁ ଆଜି ଭାବିଲି କିଛିଟା ଟେଷ୍ଟି ଆଉ ହେଲ୍ଦି ରେସିପି ବନେଇବି। ବହୁତ ଦିନ ତଳେ ବାପା କିଛିଟା ମକା ଆଣିଥିଲେ, ଯୋଉଟାକି ପଡ଼ି ପଡ଼ି ଶୁଖୁଥିଲା। ଭାବିଲି ସେଇ ମକାରେ କିଛିଟା ଚଟପଟା ଚାଟ୍ ତିଆରି କରିବି। ସେଥିପାଇଁ କିଛିଟା ମକାକୁ ପ୍ରେସରରେ 2ଟା ସିଟି ଦେଇଦେଲି। ତାପରେ ପିଆଜ ଆଉ କାକୁଡ଼ିକୁ କୁଟୁରୁ କୁଟୁରୁ କରି କାଟିଦେଲି। ତାପରେ ଆମ ମକା ସିଝିକି ପୁରା ଖାଇବା ପାଇଁ ରେଡି। ସେଥିରେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଏବଂ କଟା ହେଇ ରହିଥିବା ପିଆଜ ଆଉ କାକୁଡ଼ିକୁ ଭଲ ଭାବରେ ମିଶାଇଦେଲି। ତାପରେ ସେଥିରେ ଆଡ୍ କଲି ସମସ୍ତଙ୍କର ଫେଭରେଟ୍ ବାର ମଜା ବା ମିକ୍ସଚର। ଆମ ବଦମାସ ମିକ୍ସଚର ପ୍ୟାକେଟ୍ ଦେଖୁ ଦେଖୁ ହାତ ବଢ଼େଇ ସାଙ୍ଗେ ସାଙ୍ଗେ ମାଗିବାକୁ ଲାଗି ପଡ଼ିଲା। ସବୁ ଶେଷରେ ସେଥିରେ ଆଡ୍ କଲି ବଜାରରେ ମିଳୁଥିବା ଟଙ୍କିକିଆ ତେନ୍ତୁଲି ଖଟା ଆଉ ରସୁଣ ଖଟା ଏବଂ କିଛି ବିଟ ଲୁଣ ସହିତ ଜଲଜିରା ପାଉଡର। ପୁରା ମିକ୍ସ ମିକ୍ସ କରି ଆରମ୍ଭ କରିଦେଲି ବାଣ୍ଟିବା କାର୍ଯ୍ୟକ୍ରମ। ପ୍ରଥମେ ଟେଷ୍ଟ କରିବାକୁ ଦେଲି ଆମ ନାନୀ ମହାଶୟଙ୍କୁ। ନାନୀ ଆଜି ମୋର କିଛି କାମ ନ କରି କେବଳ ଫୋନ୍ ଦେଖି ଦେଖି ବସି ରେସିପିଟାକୁ ଟ୍ରାଏ କରିଥିବାରୁ ବହୁତ ଖୁସି ଥିଲେ। ପାଳି ଆସିଲା ଆମ ବଦମାସର, ତାକୁ ବି ରେସିପିଟା ବହୁତ ଟେଷ୍ଟି ଲାଗିଲା। ବନେଇଲି ମୁଁ, କିନ୍ତୁ ଖାଇଲି ସବୁ ଲାଷ୍ଟରେ। ଯାହା ବି ହଉ, ରେସିପିଟା କିନ୍ତୁ ବହୁତ ଟେଷ୍ଟି ଥିଲା। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।